ନମସ୍କାର ଦର୍ଶକ ବନ୍ଧୁ, ରଶ୍ମିତା ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଆଙ୍କଲ୍ ପ୍ୟାଣ୍ଟ ପ୍ରସ୍ତୁତ କରିବା। ଆଙ୍କଲ୍ ପ୍ୟାଣ୍ଟ ପାଇଁ ମୁଁ 2 ମିଟର କପଡ଼ା ନେଇଛି। ପ୍ରଥମେ ବେଲ୍ଟ ପାଇଁ ଆମେ 2 ଇଞ୍ଚ କପଡ଼ା ଛାଡ଼ିଦେବା। 2 ଇଞ୍ଚ କପଡ଼ା ବେଲ୍ଟ ପାଇଁ ଛାଡ଼ିଦେଲେ। ଏବେ ଆମ ପ୍ୟାଣ୍ଟର ଲମ୍ବା ମାପିବା। ଆମ ପ୍ୟାଣ୍ଟର ଲମ୍ବା ଅଛି 31। 31 ସହିତ 1 ଇଞ୍ଚ ଆମେ ଆଡ଼୍ କଲେ 32। 32ରେ ଆମେ ଗାର ଯୋଡ଼ିବା। ଗାର ଯୋଡ଼ି ଦେଲେ। ଆମେ କମର ପାଇବାକୁ ହେଲେ ପ୍ରଥମେ ଆମେ ହିପ୍କୁ 4 ଭାଗ କରିବା। ଆମର ହିପ୍ ଅଛି 32, 32କୁ 4 ଭାଗ କଲେ 8, 8ରେ ଆମେ 1 ଇଞ୍ଚ ଆଡ଼୍ କରିକି କମର ମାରିବା। 8 1 9। ଏଇଠାରୁ ତଳକୁ ହିପ୍ର 4 ଭାଗ, ହିପ୍ର 4 ଭାଗରୁ 1 ଭାଗ ହେଉଛି 8, 8 ସହିତ ଆମେ 2 ଇଞ୍ଚ ଆଡ଼୍ କରିବା। 8 2 10, 10ରେ ଆମେ ଗାର ଦେବା। ଆମେ ହିପ୍କୁ 4 ଭାଗ କଲେ ହିପ୍ ଅଛି 32, 32କୁ 4 ଭାଗ କଲେ 8, 8ରେ ଆମେ ହିପ୍କୁ ଗାର ଦେଲେ। ଏଠି ମଧ୍ୟ 2 2.5 ଇଞ୍ଚ ଆମେ ଆଡ଼୍ କରିବା। ଆଡ଼୍ କରିକି ଏଠି ସେପ୍ ଦେବା। ଆମର ଏ ଟୋଟାଲି ପାଇଲେ ଆମର ଏଠି 12 ଇଞ୍ଚ ପାଇଲେ, 12 ଇଞ୍ଚକୁ ଆମେ ସମାନ ଭାଗ କରିଦେବା। ଆମର ମିଡ଼ିଲ୍ ପଏଣ୍ଟ ପାଇଲେ 6। ଆମର ମହୁରି ଅଛି, 6 ଅଛି ମହୁରି। ଆମେ ଯେଉଁ ମିଡ଼ିଲ୍ ପଏଣ୍ଟ 6 ପାଇଲେ, ଏଇ 6 ମାପରେ ଆମେ ଗୋଟେ ଗାର ଦେଇଦେବା। ଏଇ ଗାରରେ ଆମେ ଗାର ଟାଣିବା। ଗାର ଟାଣିଲେ ଆମର ମହୁରି ଅଛି 6, ଏପଟରୁ ନେଲେ 3, ଏପଟରୁ ନେଲେ 3, ଆମର 3 3 ମିଶିକି 6 ହେଲା। ଆମ ମହୁରି ପାଇଲେ 6। ଆମେ ଏବେ ଗାର ଯୋଡ଼ିବା। ଦେଖନ୍ତୁ, ଆମର ଆଙ୍କଲ୍ ପ୍ୟାଣ୍ଟର ଫ୍ରଣ୍ଟ ପାର୍ଟର ମାପ ନେଇଗଲେ। ଆମେ ଏବେ କାଟିବା। ବର୍ତ୍ତମାନ ଆମେ ଫ୍ରଣ୍ଟ ସାଇଡ଼୍ ପାର୍ଟକୁ ପକେଇକି ଆମର ବ୍ୟାକ୍ ସାଇଡ଼୍ ପାର୍ଟକୁ ଆମେ କାଟିବା। ପକେଇଦେଲେ ଆମେ ମାପ ଦେବା। ପ୍ରଥମେ ଏଠି ଆମେ 2.5 ଇଞ୍ଚ ଏକ୍ସଟ୍ରା କରିବା, 2 ଇଞ୍ଚ ଏକ୍ସଟ୍ରା କରିବା। ଏଠି ମଧ୍ୟ 2 ଇଞ୍ଚ ଏକ୍ସଟ୍ରା କରିବା। ଗାର ଦେଇଦେବା, 2 ଇଞ୍ଚର ଗାର ଦେଇଦେବା। ହିପ୍ ଗାରକୁ ବଢ଼େଇ ଦେବା। ବଢ଼େଇ ଦେଇକି ଏଠି ଆମେ ସେପ୍ ଦେବା। ଦେଖିଲେ କେମିତି ସେପ୍ ଦେଲେ। ଉପରକୁ ମଧ୍ୟ 2 ଇଞ୍ଚ ଅଧିକ କରିବା। ଗାରକୁ ଆଣି କମରରେ ଯୋଡ଼ିବା। ଦେଖିଲେ, 2 ଇଞ୍ଚ ଏକ୍ସଟ୍ରା କରାହେଲା, ଏଠି 2 ଇଞ୍ଚ ଏକ୍ସଟ୍ରା କରାହେଲା, ଏଠି 2 ଇଞ୍ଚ ଏକ୍ସଟ୍ରା କରାହେଲା। ବ୍ୟାକ୍ ସାଇଡ଼୍ ପାର୍ଟରେ କୌଣସି ମାପ ରଖାଯିବନି, ସେଥିପାଇଁ ଆମେ କେବଳ 2 2 ଇଞ୍ଚ କପଡ଼ା ବଢ଼େଇବା, କାରଣ ଆମେ ବସିବା ଉଠିବା ପାଇଁ ଆମକୁ କମ୍ଫର୍ଟେବୁଲ୍ ଲାଗିବ। ସେଥିପାଇଁ ଆମେ ବ୍ୟାକ୍ ସାଇଡ଼୍ ପାର୍ଟକୁ ବଡ଼ କରିବା, ଫ୍ରଣ୍ଟ ସାଇଡ଼୍ ପାର୍ଟକୁ ଆମେ ଛୋଟ ରଖିବା। ସେଇ ମାପରେ ଆମେ ବ୍ୟାକ୍ ସାଇଡ଼୍ ପାର୍ଟକୁ ବଡ଼ କରିବା।
କୌଣସି ମାପ ବ୍ୟାକ୍ ପାର୍ଟରେ ଆଡ଼୍ କରାଯିବ ନାହିଁ, କାରଣ ବ୍ୟାକ୍ ସାଇଡ଼୍ ପାର୍ଟଟି ଆମର ବଡ଼ ହେବ। ତେଣୁ କେବଳ 2 2 ଇଞ୍ଚ ଆମର ବଢ଼ାଇବା। ଦେଖିଲେ, ଆମର ମାପର ଦାଗ ଦେଇଦେଲେ। ଏବେ ଆମେ କଟିଂ କରିଦେବା। ଦେଖିଲେ, ଆମେ ଫ୍ରଣ୍ଟ ପାର୍ଟକୁ ପକାଇ ବ୍ୟାକ୍ ପାର୍ଟର କଟିଂ କରିଦେଲେ। ଏହାପରେ ଆମେ ଷ୍ଟିଚିଂ କରିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ପୁଣି ଆମେ ଷ୍ଟିଚିଂରେ ଦେଖା। ରହିଲି, ନମସ୍କାର।